ରାୟଗଡ଼ା ଜିଲ୍ଲା ଗୁଣପୁରରେ ଭାରତ ବନ୍ଦର ପ୍ରଭାବ ସକାଳୁ ସକାଳୁ ପରିଲକ୍ଷିତ ହୋଇଛି। କୃଷକ ସଂଗଠନର ବନ୍ଦ ଡାକରାକୁ ସମର୍ଥନ କରି ବନ୍ଦ କରୁଛନ୍ତି ସିପିଆଇ ଏମ୍ଏଲ୍ ଲିବରେସନ ଦଳ। ଗୁଣପୁର ଓଭରବ୍ରିଜ୍ ନିକଟରେ ଦଳର କର୍ମୀମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। କୃଷକ ସଂଗଠନର ବନ୍ଦ ପାଳନକୁ ସ୍ଥାନୀୟ ଅଞ୍ଚଳର ବହୁ ସଂଗଠନ ସମର୍ଥନ କରୁଛନ୍ତି।
ଗୁଣୁପୁର ଅଞ୍ଚଳର ଏସପିଗୁଡ଼ାଠୁ ଆରମ୍ଭ କରି ବର୍ତ୍ତମାନ ହେଉଛି
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଜୟ ସୁନାମୁଦି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୟ, କେମିତି ଦେଖୁଛନ୍ତି ଗୁଣପୁରରେ ବନ୍ଦର ପ୍ରଭାବ?
ଦେଖନ୍ତୁ ସଂଗ୍ରାମ, ସକାଳୁ ସକାଳୁ ଆଜି ଭାରତ ବନ୍ଦର ପ୍ରଭାବ ଗୁଣପୁରରେ ଦେଖିବାକୁ ମିଳିଛି। ସିପିଆଇଏମ୍ ଲିବରେସନ ଦଳ ତାକୁ ସମର୍ଥନ କରିଛି। ତ ଏହାର ପ୍ରଭାବ ଗୁଣପୁର ବାଇପାସ ଛକ ନିକଟରେ ସେମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଏବଂ ଗୁଣପୁର ସହରରେ ମଧ୍ୟ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି।
ତ ପୁଲିସ ବିକ୍ଷୋଭକାରୀଙ୍କୁ ଉଠାଇ ନେଉଛି କି ଏବଂ ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଯେଉଁ ଭିନ୍ନ ରାଜନୈତିକ ଦଳଗୁଡ଼ିକ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯେମିତି କଂଗ୍ରେସ ମଧ୍ୟ ସମର୍ଥନ କରୁଛି, ଆମେ ଦେଖୁଛୁ ପିକେଟିଂରେ କେବଳ ବାମ ଦଳର କିଛି କର୍ମୀଙ୍କର ବା ଶ୍ରମିକ ସଂଗଠନର କର୍ମୀମାନେ ଅଛନ୍ତି, କିନ୍ତୁ କଂଗ୍ରେସର କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇ ବନ୍ଦକୁ ସଫଳ କରିବା ପାଇଁ ଉଦ୍ୟମ କରିବାର ଚିତ୍ର ପରିଲକ୍ଷିତ ହେଉଛି କି ଏଠାରେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା କେବଳ ଗୁଣପୁରରେ ସିପିଆଇଏମ୍ ଲିବରେସନ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, କିନ୍ତୁ କଂଗ୍ରେସ ଦଳ ତରଫରୁ କୌଣସି ଆଖିଦୃଶିଆ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି, କୌଣସି କର୍ମୀ ମଧ୍ୟ ଦେଖାଯାଉନି ସଂଗ୍ରାମ।
ଧନ୍ୟବାଦ ବିଜୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଆଜି ସାରା ଭାରତବର୍ଷରେ ବାମପନ୍ଥୀ ଏକତା ତରଫରୁ ବର୍ତ୍ତମାନ ହେଉଛି କୃଷି ଅଧ୍ୟାଦେଶ ବିଲ୍ ଯେଉଁ କେନ୍ଦ୍ର ସରକାର ଆଣିଛନ୍ତି, ମୋଦି ସରକାର ବର୍ତ୍ତମାନ ଆଣିଛନ୍ତି, ସେ କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା ପରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତ ବନ୍ଦ ଭିତରେ ବର୍ତ୍ତମାନ ନରେନ୍ଦ୍ର ମୋଦି ଚାଷୀମାନଙ୍କ ପରେ ବର୍ତ୍ତମାନ ହେଉଛି ଠିକା ଅଧ୍ୟାଦେଶ ବିଲ୍ ଆଣିଛନ୍ତି ଏବଂ ମାଣ୍ଡି ଉଚ୍ଛେଦ କରିବା ପରେ ବର୍ତ୍ତମାନ ଆଇନ ଆଣିଛନ୍ତି। 2020 ବର୍ତ୍ତମାନ ହେଉଛି ବିଦ୍ୟୁତ ବିଲ୍ ଆଣିଛନ୍ତି, ତାକୁ ପ୍ରତ୍ୟାହାର କରିବା ପରେ ଆମେ ବର୍ତ୍ତମାନ ହେଉଛି ସାରା ଦେଶରେ ବର୍ତ୍ତମାନ ବନ୍ଦ ପାଳନ କରୁଛୁ ଏବଂ କେନ୍ଦ୍ର ସରକାରକୁ ଆମେ ସୂଚେଇ ଦେଉଛୁ, ନରେନ୍ଦ୍ର ମୋଦିକୁ ସୂଚେଇ ଦେଉଛୁ ଯେ ବର୍ତ୍ତମାନ ଯେଉଁ ଆଇନ, ତିନୋଟି ଆଇନ ବାତିଲ କରିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଭାରତ ବନ୍ଦ ଆଜି କରୁଛୁ, ଆସନ୍ତା ଦିନରେ ହେଉଛି ପ୍ରବଳ ଭାବରେ ଆନ୍ଦୋଳନ ହେବ, ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ ରହିବ।